ଆଚ୍ଛା, ଗୋଟେ ନିରୋଗ ରହିବାର ଅଦ୍ଭୁତ ମାର୍ଗ, ନିରୋଗ ରହିବାର ଅଦ୍ଭୁତ ମାର୍ଗ। ଅତି ଆଶ୍ଚର୍ଯ୍ୟଜନକ ବିଷୟ ଏହି କି ଯେ ସ୍ୱୟଂ ନିରୋଗ, ନିର୍ବିକାର, ନିରାମୟ, ତାହାରି ମନରେ ସଂଶୟ ଉପୁଜୁଛି କି ମୁଁ ରୋଗୀ। ତା ଅର୍ଥ ଗୁରୁଦେବ କହୁଛନ୍ତି, ଅତି ଆଶ୍ଚର୍ଯ୍ୟର ବିଷୟ ଏହି କି ଯିଏ ସ୍ୱୟଂ ନିରୋଗ, ନିର୍ବିକାର, ନିରାମୟ, ତାହାରି ମନରେ ସଂଶୟ ଉପୁଜୁଛି ଯେ ମୁଁ ରୋଗୀ। ଯାହାକୁ ବ୍ୟାଧି ସ୍ପର୍ଶ ମଧ୍ୟ କରିପାରେ ନା, ଯାହାକୁ ସ୍ମରଣ କରି ରୋଗୀ ମଧ୍ୟ ରୋଗ ନିରୋଗ ହୋଇଯାଏ, ସେ ଯଦି ନିଜକୁ ରୋଗୀ ମଣେ, ଏହାଠାରୁ ବଳି ଆଶ୍ଚର୍ଯ୍ୟର ଘଟଣା ଏ ଦୁନିଆରେ ଆଉ କଣ ହୋଇପାରେ? ଯଦି ନିରୋଗ, ନିର୍ବିକାର, ନିରାମୟ ଏବଂ ଶୁଦ୍ଧ ବୁଦ୍ଧ ତଥା ପରମ ପବିତ୍ର ପୁରୁଷ ନିଜକୁ ରୋଗୀ ମଣେ, ତାହା କଣ ଏକ ପ୍ରକାରର ପାପ ନୁହେଁ? ଏହି ପାପର ଫଳ ସ୍ୱରୂପ ହିଁ ମନୁଷ୍ୟ ରୋଗୀ ହୋଇଯାଉଛି। ଆଚ୍ଛା, ତାହା କଣ ଏକ ପ୍ରକାରର ପାପ ନୁହେଁ? ଏହି ପାପର ଫଳ ସ୍ୱରୂପ ହିଁ ମନୁଷ୍ୟ ରୋଗୀ ହୋଇଯାଉଛି। ରୋଗୀ ନ ହୋଇ ମଧ୍ୟ ଯେ ନିଜକୁ ରୋଗୀ ମଣେ, ସେ ଯଦି ରୋଗଗ୍ରସ୍ତ ହୋଇଯାଏ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଇଟା ହଉଛି କଣ, ନିଜେ ଯଦି ନିଜକୁ ସଦାବେଳେ କହିବ ମୁଁ ନିରୋଗ, ଆଉ ମୁଁ ନିର୍ବିକାର, ମୁଁ ନିରାମୟ, ଶୁଦ୍ଧ ବୁଦ୍ଧ, ଏଇ ପରମ ପବିତ୍ର କଥାକୁ ଯଦି ସଦାବେଳେ ସ୍ୱରୂପର ଅବସ୍ଥା ହଉଛି ସେଇଆ ଯଦି ତୁମେ ଭାବନା କରିବ, ତାହେଲେ ସେଇଟା ହିଁ ଫଳବତୀ ହେବ। ଯାଦୃଶ୍ୟ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ କୁହାଯାଉଛି। ସଂସ୍କୃତରେ ଏହି ପ୍ରସିଦ୍ଧ ଶ୍ଲୋକ ସର୍ବାର୍ଥ ସତ୍ୟ। ଆଧୁନିକ ବିଜ୍ଞାନ ଭାବନାର ବିଚିତ୍ର ପ୍ରଭାବ ଦ୍ୱାରା ଆଶ୍ଚର୍ଯ୍ୟାନ୍ୱିତ। କେବଳ ଏତିକି ନୁହେଁ, ଆଧୁନିକ ବିଜ୍ଞାନ ଓ ମନସ୍ତତ୍ଵରେ ଯେତିକି ଉନ୍ନତି ହେଉଛି, ଭାବନାର ମହିମା ସେତିକି ଏ ପ୍ରକଟିତ ହେବାରେ ଲାଗିଛି। ଭାବନା ଦ୍ୱାରା ହିଁ ରୋଗୀ ନିରୋଗ ହୋଇପାରିବ ଏବଂ ନିରୋଗ ରୋଗୀ ହୋଇଯାଇପାରିବ। ମହା ମହା ଅସାଧ୍ୟ ବ୍ୟାଧି ଯାହାକି କୌଣସି ଔଷଧ ଦ୍ୱାରା ଉପଶମ ହେଉନାହିଁ, ଅଥବା ଯେଉଁ ରୋଗୀମାନଙ୍କୁ ଦୁନିଆରେ ବଡ଼ ବଡ଼ ଡାକ୍ତର ଓ କବିରାଜ ମାନେ ଶେଷ ବାଣୀ ଶୁଣାଇ ଦେଇଛନ୍ତି, ସେମାନେ ମଧ୍ୟ ଭାବନା ଦ୍ୱାରା ଆରୋଗ୍ୟ ଲାଭ କରିପାରିବେ। ଭାବନାରେ ଏପରି ଶକ୍ତି ଅଛି ଯେ ଆମ୍ଭେ ଦୃଢ଼ ବିଶ୍ୱାସର ସହିତ ଯଦି ଭାବନା କରୁ, ମୁଁ ନିରୋଗ, ମୁଁ ନିରାମୟ, ଆମ୍ଭେ ନିଶ୍ଚୟ ନିରୋଗ ଓ ନିରାମୟ ହୋଇପାରିବା। ଦୃଢ଼ ଭାବନା ଯଦି କରିବେ, ଖାଲି ଭାବନା କଲେ ହବନି ଯେ ମୁଁ ନିରୋଗ, ମୁଁ ନିରାମୟ। ନିରୋଗ ନିରାମୟ କଲା ବେଳକୁ ତୁମେ କହୁଥିବ ମୋର ତ ଏଇଟା ଅଛି, ମୁଁ ରୋଗଗ୍ରସ୍ତ ଅଛି, କେମିତି ଭଲ ହେବି, ସେ କଟିଯିବ। ତେଣୁ ପଜିଟିଭ ଭାବନା କରିବେ, ମୁଁ ନିରୋଗ, ମୁଁ ନିରାମୟ, ତାକୁ କାଟିକିରି ଭାବନା କରିବେ, ଆମ୍ଭେ ନିଶ୍ଚୟ ନିରୋଗ ଓ ନିରାମୟ ହୋଇଯିବା। ଆଶ୍ଚର୍ଯ୍ୟର ବିଷୟ ଏହି କି ପ୍ରକୃତରେ ଆମ୍ଭେ ରୋଗୀ ନୁହଁ, ସ୍ୱରୂପତଃ ଆମେ ନିରୋଗ ନିର୍ବିକାର। ତାହେଲେ ଆମେ ନିଜକୁ ରୋଗୀ ମଣିବା କାହିଁକି? ତୁମେ ଶୁଦ୍ଧ ବୁଦ୍ଧ, ପରମ ପବିତ୍ର ଓ ନିରାମୟ ବୋଲି ନିଜକୁ ବିଶ୍ୱାସ କର, ଦେଖିବ ସମସ୍ତ ରୋଗ ତୁମ୍ଭ ନିକଟରୁ ଛାଡ଼ି ପଳାଇଯିବ। ଦେଖି ଆଶ୍ଚର୍ଯ୍ୟ, ଅତି ଆଶ୍ଚର୍ଯ୍ୟ ଲାଗେ କି ସିଂହ ନିଜକୁ ଶୃଗାଳ ପ୍ରତ୍ୟୟ କରୁଛି, ଦେବତା ନିଜକୁ ରାକ୍ଷସ ଜ୍ଞାନ କରୁଛନ୍ତି ଏବଂ ଶୁଦ୍ଧ ବୁଦ୍ଧ ପରମ ପବିତ୍ର ଆତ୍ମା ନିଜକୁ ଅପବିତ୍ର ମଣୁଛି, ପ୍ରଭୁ ନିଜକୁ କୃତ୍ୟ ଜ୍ଞାନ କରୁଅଛି। ସ୍ୱଭାବତଃ ଯେ ନିରୋଗ ବଳବାନ, ସେ ନିଜକୁ ରୋଗୀ ଶକ୍ତିହୀନ ଜ୍ଞାନ କରୁଛି। ତୁମ୍ଭେ କହିପାର, ଆତ୍ମା ନିରୋଗ ବୋଲି ମୁଁ ମଧ୍ୟ ବିଶ୍ୱାସ କରୁଛି, କିନ୍ତୁ ଶରୀର କିପରି ନିରୋଗ ହୋଇପାରିବ? ଠିକ ଅଛି, ବର୍ତ୍ତମାନ ବିଚାର କରାଯାଉ ଏ ଶରୀରଟି କଣ? ଏ ଶରୀର ତୁମର କଳ୍ପନା ପ୍ରସ୍ତୁତ, ଏ ଶରୀର ତୁମର ଅଧୀନସ୍ଥ। ଆଚ୍ଛା, ମୁଁ ଏଇଠି ବୁଝିବାକୁ ଚାହୁଁଛି, ମାନେ ଶରୀର କେମିତି ତୁମ କଳ୍ପନାରେ ଚାଲୁଛି। ବର୍ତ୍ତମାନ ତୁମେ ଏଠି ସ୍ଥିର ହେଇକିରି ବସିଛ ସମସ୍ତେ ନା ନାଇଁ? କାହାର ଭାବନାରେ ବସିଛ? ମନର ଭାବନା ନା ନାଇଁ?
ହଁ।
ମୋ କଥା ଶୁଣୁଛ, ମନର ଭାବନା ନା ନାଇଁ?
ଆଜ୍ଞା।
ଶରୀର ହଲଚଲ ହେଇପାରୁନି, ଶରୀର ସ୍ଥିର ରହିଛି। ତେଣୁ ଶରୀରକୁ ଏଠି କିଏ କଣ୍ଟ୍ରୋଲ କଲା ନା ମନ? ତୁମର ବୁଦ୍ଧି ବା ତୁମର ଚିନ୍ତାଧାରା ବର୍ତ୍ତମାନ ଶରୀରକୁ ବସେଇ ଦେଇଛି ଗୋଟେ ଜାଗାରେ ମୋ କଥା ଶୁଣିବା ପାଇଁ। କାଲିଠୁ କଣ୍ଟାକ୍ଟ ହେଇଛି ଯେ ଶରୀର ସ୍ଥିର, ଜାଣିଛି ଶରୀର ସ୍ଥିର ହେଇକିରି ବସିବ, ଶରୀର ଅଟୋମେଟିକ ବସିଛି। ଶରୀର ଏଇନା ତୁମ ବିନା ଇଚ୍ଛାରେ କୁଆଡେ ଯାଇପାରିବ କି?
ନା।
କୁଆଡେ ଯାଇପାରିବନି, ହଲି ପାରିବନି। ଆଚ୍ଛା, ତୁମର ହାତକୁ ବର୍ତ୍ତମାନ ଚାହିଁଲେ ବି ତୁମ ଉପରକୁ ଟେକି ପାରିବ?
ଆଜ୍ଞା।
ହଁ।
ଟେକି ପାରିବ କି ନାହିଁ? ଆଚ୍ଛା, କାହିଁ ଟେକିବ ନା ମନ ଦ୍ଵାରା ହାତ ଟେକି ହଉଛି।
ଆଜ୍ଞା।
ମନ ଦ୍ୱାରା ଶରୀର ଟୋଟାଲ ଚାଲୁଛି। ଯଦି ମନ ଦ୍ୱାରା ଶରୀର ଚାଲୁଛି, ତାହେଲେ ମନ ଦ୍ୱାରା ତା ଭିତରେ ରୋଗ କେମିତି ତୁମ ଦ୍ୱାରା ନିରୋଗ ନ ହେଇପାରିବ? ଏଠି ହଉଛି ଗୁରୁଦେବଙ୍କର ପଏଣ୍ଟ ହଉଛି ସେଇଆ ଯେ ଯଦି ଏଣ୍ଟାୟାର ଶରୀର ତୁମର କଳ୍ପନା ପ୍ରସ୍ତୁତ, ତୁମ କଳ୍ପନାରେ ଶରୀର ତିଆରି ହେଇଛି, ତାମାନେ ତୁମେ ଧର ରାଗିଯିବ ଜୋରେ ବର୍ତ୍ତମାନ, ଶରୀର କଣ ହବ?
ଲାଲ ପଡିଯିବ ମୋର।
କମ୍ପନ ସୃଷ୍ଟି ହବନି କି ଶରୀର ଉପରେ?
ଆଜ୍ଞା।
ଶରୀର ଥ୍ରିଲିଂ ହବନି କି? ଭାଇବ୍ରେସନ ହବନି କି?
ହଁ।
ପୂର୍ଣ୍ଣ ଭାବରେ ଭାଇବ୍ରେସନ ହବ ଶରୀର। ଆଚ୍ଛା, ତୁମେ ଯଦି ଶାନ୍ତ ଚିତ୍ତରେ ବସିବ, ହସିବ, ହସୁଥିବ, ଶରୀର ଉପରେ ମଧ୍ୟ ପ୍ରଭାବ ପଡିବ। ତୁମେ ରାଗିଲେ ପ୍ରଭାବ ପଡିବ ଏବଂ ହସିଲେ ମଧ୍ୟ ପ୍ରଭାବ ପଡିବ। ତେଣୁ ତୁମର ସମସ୍ତ ମନର ଭାବନା ଦ୍ୱାରା ଶରୀର ପୂର୍ଣ୍ଣ ଭାବରେ ପରିଚାଳିତ ହଉଛି, ପୂର୍ଣ୍ଣ ଭାବରେ, ଏପଟ ସେପଟ କିଛି ନାହିଁ, କିଛି ବି ନାହିଁ। କିନ୍ତୁ ଆମର କଳ୍ପନା, ଏଇ ଯୋଉ କଳ୍ପନାର ଶରୀର ସୃଷ୍ଟି ହେଇଛି, ଏ କଳ୍ପନାର ଶରୀର ଧର ଜଣେ ଚାହିଁବ ଆଜି ବି ସୁଇସାଇଡ କରିପାରିବ, କରିପାରିବନି କି?
ଆଜ୍ଞା।
ଧର ମୋର ଇଚ୍ଛା ହବ ମୁଁ ଆଜି ମରିବି, ମରିପାରିବିନି? କୋଉଠି ଟ୍ରେନରେ ବେକ ଦେଖେଇଦେବି କି ଇଲେକ୍ଟ୍ରିକ ଧରିବି କି ବିଷ ଖାଇଦେବି କି କିରୋସିନ ପକେଇକିରି ଜାଳିଦେବି, ମରିବାଟା ସହଜ ହେଇଯିବନି, ହେଇଯାଉନି କି? କିନ୍ତୁ ଶରୀର ଏଠି ରହିଲା କି? ଯେତେବେଳେ ମୁଁ ଚାହିଁଲେ ମୋ ଶରୀରକୁ ଟୋଟାଲ ନଷ୍ଟ କରିଦେବି, ଶରୀର ରହିଲାନି।
ନାଇଁ।
ସେମିତି ତା ଅପୋଜିଟ ନିଅ, ଯଦି ଶରୀରକୁ ମୁଁ ବଞ୍ଚିବାକୁ ଚାହିଁବି, ମୁଁ ବି ଶରୀରକୁ ବଞ୍ଚେ। ଯଦି ମାରିବାକୁ ମୋର ଶକ୍ତି ଅଛି, ବଞ୍ଚିବାକୁ କାହିଁ ଶକ୍ତି ନାହିଁ?
ନିଶ୍ଚିତ ଭାବରେ।
ଏ ଶରୀର ତୁମର କଳ୍ପନା ପ୍ରସ୍ତୁତ, ଏ ଶରୀର ତୁମର ଅଧୀନସ୍ଥ, ଏହା ପୂର୍ଣ୍ଣ ରୂପେ ଏକ ମନୋମୟ ବସ୍ତୁ, ମନୋମୟ ବସ୍ତୁ।
ଆଜ୍ଞା।
ଯେମିତି ପଥରଟାକୁ, ପଥର ଗୋଟେ ବସ୍ତୁ ନା ନାହିଁ? ତୁମେ ନେଇ ଗୋଟେ ଜାଗାରେ ଥୋଇ ଦଉଛ, ଆଉ ସୁନାଟାକୁ ଯେମିତି ତମ ଟ୍ରେଜେରୀରେ ରଖି ଦଉଛ, ଟଙ୍କାଟାକୁ ଯେମିତି ଟ୍ରେଜେରୀରେ ରଖି ଦଉଛ, ସେମିତି ଏ ଶରୀରଟା ମଧ୍ୟ ଗୋଟେ କଳ୍ପନାର ବସ୍ତୁ ସଦୃଶ୍ୟ। ଏଇ ଶରୀର କେମିତି ଗଠନ ହେଇଛି ନା ଟିକ ଟିକ କଣିକା, ଟିକ ଟିକ କଣିକା ପୁରା, ମାନେ ଯେମିତି ଧର ଗୋଟେ ଅନ୍ଧାର ଘରେ ଦେଖିବ ଗୋଟେ ସୂର୍ଯ୍ୟର ଆଲୋକ ପଡିଥିବ ସରୁରେ, ଟିକେ ନାଗରୁ କଣା ଥିବ ଯଦି ଘରର, ସୂର୍ଯ୍ୟର ଆଲୋକ ତା ଭିତରେ ପଡିଥିବ, ଦେଖିବ ବାଡି ଭଳିଆ ଗୋଟେ ସୂର୍ଯ୍ୟ କିରଣ ସିଧା ପଡିଥିବ, ଚାଳ ଘର ହଉ ବା। ଆଚ୍ଛା, ଦେଖିବ ତା ଭିତରେ ଦେଖିବେ ଯୋଉ ଟିକ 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 ହେଇ କଣିକା ଉଡୁନଥିବ, ଟିକ ଟିକ।
ହଁ, ଧୂଳିକଣା ସବୁ।
ଧୂଳିକଣା ଗୁଡା, ମାନେ ତାକୁ କାଲକୁଲେସନ କରିପାରିବେନି କେତେ କୋଟି କୋଟି ଧୂଳିକଣା ମଧ୍ୟ ଆଉ ଉଡୁଛି। ସେମିତି ଏ ଶରୀରଟା ମନ ଦ୍ଵାରା ସେଇ ଟିକ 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 କଣିକା ଗୁରା ଆମ ଭିତରେ ବାନ୍ଧିକିରି ଗୋଟେ ଏକଜୁଟ କରିକିରି ଏ ମଜବୁତ ସ୍ତରରେ ପହଞ୍ଚି ଗୋଟେ ଶରୀର, ସ୍ଥୂଳ ଶରୀର କରିଦିଆହେଇଛି। ଆଚ୍ଛା, ଦେଖିବେ ଖଣ୍ଡିଆ ଭୂତ ବୁଲୁଥିବ, ଦେଖିଛନ୍ତି ଖଣ୍ଡିଆ ଭୂତ ଯୋଉ ପବନରେ ଉଡେଇ ଉଡେଇ ପତ୍ର ଗୁଡା ନେଇଯାଏ, ଦେଖିଥିବେ?
ଆଜ୍ଞା।
ଆଚ୍ଛା, ସେମିତି ସେ ପବନ ଦ୍ଵାରା ସେ ଉଡି ଉଡି ପଳେଇଲା, ସେ ଗୋଟେ ଶରୀର, ମନେକର ଗୋଟେ ଶରୀର, ସେମିତି ଏ ଶରୀରଟା ମଧ୍ୟ ମାନେ ଆମ ମନ ଦ୍ଵାରା ପରିଚାଳିତ ଘୁରି ବୁଲୁଛି ସଦାବେଳେ, ଏବଂ ପ୍ରତ୍ୟେକ କଣିକା ସମସ୍ତଙ୍କଠୁ ଅଲଗା ଅଲଗା ଦୂରରେ ଅଛନ୍ତି। ଆମକୁ ଦେଖାଯାଉଛି ସ୍ଥୂଳ, ଏ ନଖ ସ୍ଥୂଳ ଦେଖାଯାଉଛି, ନଖ ସ୍ଥୂଳ ଦେଖାଯାଉଛି, କିନ୍ତୁ ନଖ ଭିତରେ ଆକାଶ ଅଛି, ଆକାଶ ମାନେ ଫାଙ୍କା ଅଛି। ତେଣୁ ନଖଟା ବଢୁଛି, ନଖଟା ବଢୁଛି। ଦେଖ ନଖର ମୂଳ ଅଂଶଟା, ଯେ ନଖର ମୂଳ ଅଂଶରେ କିଛି ଅଛି କି? ସେଇ ଲିକ୍ୱିଡ ଅଛି, ହାର୍ଡ ନାହିଁ, ହାର୍ଡ ନାହିଁ। କିନ୍ତୁ ସିଏ ବଢୁଛି କେମିତି? ବଢିକି ପୁଣି ସଲିଡ ହେଇଯାଉଛି, ସଲିଡ ହେଇକି ପୁଣି ବୃଦ୍ଧି ହଉଛି। ତାମାନେ ତା ଭିତରେ ଆକାଶ ଅଛି। ଆମ ଭିତରେ ଆକାଶ ତତ୍ତ୍ୱ ଅଛି, ବାୟୁ ତତ୍ତ୍ୱ ଅଛି, ଅଗ୍ନି ତତ୍ତ୍ୱ ଅଛି, ଆଉ ପାଣି ଜଳ ତତ୍ତ୍ୱ ଅଛି, ପୃଥିବୀ ତତ୍ତ୍ୱ ଅଛି। ଏ ପାଞ୍ଚଟା ତତ୍ତ୍ୱ ଆମ ଭିତରେ ଭର୍ତ୍ତି ହେଇକି ରହିଛି। ଏଇ ପାଞ୍ଚଟା ତତ୍ତ୍ୱକୁ ଆକୁ ନିୟନ୍ତ୍ରଣ ମନ କରୁଛି। ମନ ଦ୍ୱାରା ଏ ପାଞ୍ଚଟା ତତ୍ତ୍ୱ ବାନ୍ଧି ହେଇକି ରହିଛି। ମନ ହଉଛି ସବୁର କାରକ, ମନ ଚାହିଁଲେ ସବୁ କିଛି। ତେଣୁ କୁହାହେଇଛି ତୁମର ଇଚ୍ଛା ଶକ୍ତି, will power, ଯେତେବେଳେ ଚାହିଁବ ଏହାକୁ ଠିଆ କରାଇ ପାରିବ ଏବଂ ଯେତେବେଳେ ଚାହିଁବ ଏହାକୁ ବସାଇ ପାରିବ। ଏ ଶରୀରକୁ ତମେ ଯେତେବେଳେ ଚାହିଁବ ଛିଡା କରେଇ ପାରିବ, ଯେତେବେଳେ ଚାହିଁବ ବସେଇ ପାରିବ। ତୁମର ହାତ ଯଷ୍ଟି ଖଣ୍ଡକୁ ଉଠାଇଥାଏ, ଭାର ମଧ୍ୟ ଉତ୍ତୋଳନ କରିଥାଏ, କିନ୍ତୁ ଏଇ ହାତକୁ ଉଠାଇବା ନିମିତ୍ତ ତା ମଧ୍ୟରେ କୌଣସି ହାତ ନଥାଏ। ଆମେ ଯୋଉ ହାତ ଉଠଉଛେ, ଗୁରୁଦେବ କହୁଛନ୍ତି, ତାଙ୍କ ବହି ମୁଁ ପଢୁଛି, ବୁଝିଲେ?
ଆଜ୍ଞା।
ହଁ, ଗୁରୁଦେବ କହୁଛନ୍ତି ଯେ ଆମ ହାତକୁ ଆମେ ଉଠଉଛେ, ସେ ହାତକୁ ଉଠେଇବାକୁ ଆଉ ଗୋଟେ ହାତ ଅଛି କି? ଆମ ହାତକୁ ଉଠେଇବାକୁ ଆଉ ଗୋଟେ ହାତ ଟେକୁନି?
ନାଇଁ।
ଆଉ ଟେକିଲା, ଏଠି ଟେକିଲା କିଏ? ଏଠି ମନ ଟେକିଲା।
ମନ।
ମନ ମଧ୍ୟ ଭାର ଉତ୍ତୋଳନ, ଭାରଟାକୁ ହାତ ଉତ୍ତୋଳନ କରୁଛି, ଆଚ୍ଛା, ହାତଟାକୁ କିଏ ଉତ୍ତୋଳନ କରୁଛି? ହାତଟାକୁ କିଏ ଟେକୁଛି?
ମନ ଟେକୁଛି।
ମନ ଟେକୁଛି। ଏଣ୍ଟାୟାର ଶରୀରଟା ତାହେଲେ ମନ ଦ୍ୱାରା ପରିଚାଳିତ। ଯଦି ପ୍ରଶ୍ନ ଉଠେ, ଏତେ ବଡ ହାତକୁ, ପାଦକୁ ଏବଂ ସମଗ୍ର ଶରୀରକୁ କିଏ ସଞ୍ଚାଳିତ କରୁଅଛି? ଉତ୍ତର ହେଉଛି ମିଳିବ ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି। ଦେଖ, ତୁମେ ସବୁ ଯାକ କାମ ସାରିକିରି ଆଜି ବସିଛ ନା ନାଇଁ ମୋ କଥାରେ?
ଆଜ୍ଞା।
ଶରୀରଟା ବସିଲାନି କି ଟୋଟାଲ? ଶରୀର ହଲଚଲ ହଉଛି କି?
ନାଇଁ।
ଶରୀର ହଲଚଲ ହଉନି, ଶରୀର ବହିଛି। ତୁମେ ଯେପର୍ଯ୍ୟନ୍ତ ଚାହିଁଥିବ ମୋ କଥା ଶୁଣିବା ପାଇଁ ବା ଏଇ ସତ୍ସଙ୍ଗରେ ଭାଗ ନେବା ପାଇଁ, ଶରୀର ଚାଲିବ। ବା ତୁମେ ଯୋଉଠି ଯାଉଛ, ଯାତ୍ରା ଯାଉଛ, ତୁମ ମନ ଦ୍ୱାରା ଯାତ୍ରାକୁ ଯାଉଛ, ମନ ଦ୍ୱାରା ଡାକ୍ତର ପାଖକୁ ଯାଉଛ, ମନ ଦ୍ୱାରା ଫିଲ୍ମ ଦେଖୁଛ, ମନ ଦ୍ୱାରା ଟିଭି ପାଖରେ ବସୁଛ। ଶରୀର ହଲଚଲ ହଉନି, ଶରୀର ସ୍ଥିର ରହୁଛି। ତେଣୁ ଶରୀରର ସମସ୍ତ ପରିଚାଳନା କରିବାର ଦାୟିତ୍ୱ ହଉଛି ମନର। ମନ ଦ୍ୱାରା ଶରୀର ପରିଚାଳନା ହଉଛି, ଏଥିରୁ ସ୍ପଷ୍ଟ ଜଣା ପଡି ଯାଉଛି। ଆଚ୍ଛା, ଯୋଗ ବା ମେସମେରିଜିମ ଦ୍ୱାରା ଏଇ ମନକୁ ଶରୀରରୁ ପୃଥକ କରିଦେଇଥିବା ଅବସ୍ଥାରେ ଏଇ ଶରୀର ଉପରେ ଛୁରୀ ଚାଲିଗଲେ ମଧ୍ୟ କୌଣସି ଯନ୍ତ୍ରଣା ଉପଲବ୍ଧି ହେବ ନାହିଁ। ଯୋଗ ତ ଅନେକ ଦୂରର କଥା। ଶୋଇଗଲା ପରେ କଣ ହୁଏ ଚିନ୍ତା କର। ଶୋଇବା ପୂର୍ବରୁ ଶରୀରରେ ଯଦି ପୀଡ଼ା ଥାଏ, ଶୋଇଗଲା ପରେ ତାହା ଆଉ ଜଣା ପଡେ ନାହିଁ। ସମସ୍ତ ଶରୀର ମନର ଅଧୀନ। ତୁମେ ଯେତେବେଳେ ମୁଁ ରୋଗୀ ବୋଲି ବିଶ୍ୱାସ କର, ସେତେବେଳେ ଯାଇ ଏ ଶରୀର ରୋଗଗ୍ରସ୍ତ ହୋଇଥାଏ। ରୋଗଗ୍ରସ୍ତ କେତେ ଆଗେ ରୋଗ ସୂକ୍ଷ୍ମ ସତ୍ତାର ରୋଗ ଆସେ ଶରୀରକୁ, ଶରୀରକୁ ଆସେନି ଫାଷ୍ଟ ରୋଗ, ଆଗେ ମନରୁ ଆସେ। ମନ ଯଦି ରୋଗଗ୍ରସ୍ତ ହେଇଯାଏ, ସେଇଟା କନଭର୍ଟ ହେଇକି ରୋଗଗ୍ରସ୍ତ ଶରୀର ହେଇଯାଏ। ମନ ଶରୀରର ସଂଗଠକ। ଯଦି ତୁମେ ମନରେ ଭାବନା କର ତୁମେ ନିରୋଗ ନିରାମୟ, ଦେଖିବ ତୁମେ ନିରୋଗ ନିରାମୟ ହୋଇଯିବ। କିନ୍ତୁ ଏଇଟାକୁ ବିଶ୍ୱାସ କରିବାର ଅଛି ଯେ ମୁଁ ନିରୋଗ, ମୁଁ ନିରୋଗ, ମୁଁ ନିରୋଗ, ମୁଁ ନିରୋଗ। ସବୁଦିନ ଜଣେ କହିବ ରୋଗ ଥାଉ, ରୋଗ ଥାଉ ଜାଣୁଛି, କିନ୍ତୁ ସେଇ ଜ୍ଞାନରେ ଜାଣିବ ଯେ ମୁଁ ଯଦି ନିରୋଗ କହିବି ମୁଁ ଏ ରୋଗ ଭଲ ହେଇଯିବ, ତାହେଲେ ସେ ରୋଗ ଭଲ ହବ। ଯଦି ଦିଟାଙ୍କ ଭାବନା କରିବ ନାଇଁ ମୁଁ ରୋଗୀ ଏବଂ ମୁଁ ନିରୋଗ କେମିତି ହେବି, ତାହେଲେ ସେ ହେଇପାରିବନି। ଏଇଟାକୁ କାଟିବାକୁ ପଡିବ। ଯେ କେମିତି କାଟିବ ନା ଜ୍ଞାନରେ କାଟିବ ଯେ ମୁଁ ଯଦି କହିବି ଏଇଟା କଟିଯିବ, ମୁଁ ଯଦି କହିବି କଟିଯିବ, ଏଇ ଭାବନା ଯଦି ଆଣିବ ତାହେଲେ କଟିଯିବ। ଆଚ୍ଛା, ଟ୍ୟୁବୱେଲରେ ଦେଖିଥିବ ପାଣି ପଡୁଥିବ ଥପ ଥପ ହେଇକିରି, ସେ ଯୋଉ କଂକ୍ରିଟ ପକ୍କା ଉପରେ ଦେଖିଥିବ।
ଆଜ୍ଞା।
ଆଚ୍ଛା, ସେଇଟା କେମିତି ଗାଢ କରି ଗାଢ ହେଇଯାଏ କେମିତି? କଂକ୍ରିଟ ମଧ୍ୟ କଣା କରିଦିଏ କିଛି ଦିନ ପରେ।
ସେ ନିୟମିତ ପଡି ପଡି ହବ।
ଆଁ?
ମାନେ ନିୟମିତ ଗୋଟେ ଜାଗାରେ ପର୍ଟିକୁଲାର ପାଣି ପଡିଲେ ସେଠି ଅଟୋମେଟିକ ହେଇଯିବ, ଯେମିତି କୂଅ ମାଠିଆ ଥୋଇ ଥୋଇ ଖାଲ ହେଇଯାଉଛି।
ସେଇଟା ଆସ୍ତେ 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 ଗୋଟେ ଦିନରେ କଣା କରିବନି, ସେଇଟା ବର୍ଷେ ଲାଗିପାରେ, ବର୍ଷେ ଲାଗିପାରେ।
ଆଜ୍ଞା।
ସେମିତି ଏଇ ଯୋଉ ଭାବନାଟା ଯଦି ତୁମେ ବାରମ୍ବାର କରୁଥିବ, ଆଜି ସକାଳୁ ଉଠି କହିବ ମୁଁ ନିରୋଗ, ମୁଁ ନିରାମୟ, ଏଇଟା କିଛି ଅଂଶରେ ପ୍ରଭାବ ପଡ଼ିଲା। ତାପର ଦିନ କହିବ ମୁଁ ନିରୋଗ, ମୁଁ ନିରାମୟ, ତାପରେ ବି କିଛି ଅଂଶରେ ପ୍ରଭାବ ପଡ଼ିବ। ଏମିତି ସବୁଦିନ ଜଣେ କହି ଚାଲିବ ଯଦି, ସେ ଅଟୋମେଟିକ ଆସ୍ତେ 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 ସେ ଯୋଉ କଣା କରିଦବ, ଏଇ ଯୋଉ ଶରୀରକୁ ସେ ପୁରା ସୁସ୍ଥ କରିଦବ। ତୁମେ କିନ୍ତୁ ଜାଣିପାରିବନି, ତୁମେ କିନ୍ତୁ ଜାଣିପାରିବନି, ସେ ଅଟୋମେଟିକ ହେଇଯିବ। ରାଜା ଚକ୍ରବର୍ତ୍ତୀଙ୍କ ବାସଗୃହ ବା ନିଜସ୍ୱ ପ୍ରକୋଷ୍ଠ କେବେ ହେଲେ ଭଗ୍ନ ବା ଜରାଜୀର୍ଣ୍ଣ ହୋଇ ରହି ନପାରେ। ରାଜା ଚକ୍ରବର୍ତ୍ତୀ, ଚକ୍ରବର୍ତ୍ତୀ କିଏ ରାଜା? ଯିଏ ସବୁ ରାଜ୍ୟର ମାଲିକ ନୁହେଁ କି? ଚକ୍ରବର୍ତ୍ତୀ ରାଜା ମାନେ ରାଜା ମାନଙ୍କର ରାଜା ଯିଏ। ଆଚ୍ଛା, ତାର ପ୍ରକୋଷ୍ଠଟା କେମିତି ଜରାଜୀର୍ଣ୍ଣ ହୋଇ ରହିଯିବ?
ନାଇଁ।
ଏ ହଉଛି ଏଇ ଶରୀରର ରାଜା ତୁମେ, ତେଣୁ ଚକ୍ରବର୍ତ୍ତୀ ରାଜା, ତେଣୁ ଚକ୍ରବର୍ତ୍ତୀ ରାଜାଙ୍କର ଶରୀର କେମିତି ଜରାଜୀର୍ଣ୍ଣ ହବ? ସେ କହୁଛନ୍ତି ପବିତ୍ର ବିଚାର ସମ୍ପନ୍ନ ବ୍ୟକ୍ତି କେବେ ହେଲେ ଅପବିତ୍ର ସ୍ଥାନରେ ବାସ କରିପାରିବ ନାହିଁ। ପବିତ୍ର ବିଚାର ସମ୍ପନ୍ନ ବ୍ୟକ୍ତି କେବେ ହେଲେ ଅପବିତ୍ର ସ୍ଥାନରେ ବାସ କରିପାରିବ ନାହିଁ। ଅପବିତ୍ର ସ୍ଥାନରେ ସେ ରହିପାରିବ। ଏ ଶରୀର ଗୋଟେ ପବିତ୍ର, ତୁମେ ଆତ୍ମା ପବିତ୍ର ବୋଲି ବିଶ୍ୱାସ କରୁଅଛ, ତାହେଲେ ଶରୀର ଯାହାକି ଆତ୍ମାର ବାସସ୍ଥଳୀ ଅପବିତ୍ର ହୋଇପାରେ କି?
ନାଇଁ।
ଯଦି ଆତ୍ମାର ଶରୀର ଆତ୍ମା ପବିତ୍ର ଏବଂ ଆତ୍ମା ଯୋଉଠି ବାସ କରେ ସେ କେମିତି ଅପବିତ୍ର ହବ? ସେ କେବେ ତା ବାସସ୍ଥଳୀ ଦେହ, ଏ ଶରୀର ହଉଛି ଗୋଟେ ଦେବାଳୟ। ଏ ଶରୀର ଦେବାଳୟ, ଦେହ ଦେବାଳୟ ପ୍ରୋକ୍ତ କୁହାଯାଏ ଶାସ୍ତ୍ରରେ, ଦେହ ଏକ ଦେବାଳୟ। ତେଣୁ ଏଥିରେ କେମିତି ଗୋଟେ ଭଲ ବା ଚକ୍ରବର୍ତ୍ତୀ ରାଜା ବା ମନ ହଉଛି ସମସ୍ତଙ୍କଠୁ ସର୍ବଶ୍ରେଷ୍ଠ ପବିତ୍ର ମାନେ ଆତ୍ମାର ପାଖାପାଖି ଯଦି କିଏ ଥାଏ, ସେ ହଉଛି ମନ। ତେଣୁ ସେ କେମିତି ଅପବିତ୍ର ଜାଗାରେ ରହିପାରିବ, ସେ କହୁଛନ୍ତି। ତେଣୁ ତୁମେ ଆତ୍ମାକୁ ଈଶ୍ୱର ଜ୍ଞାନ କରୁଅଛ, ତୁମେ ବ୍ରହ୍ମଜ୍ଞାନୀ। କେବେ କଣ ଈଶ୍ୱରଙ୍କ ଶରୀର ରୋଗୀ, ଅଶୁଦ୍ଧ ଓ ଅପବିତ୍ର ହୋଇପାରେ? କେବେ ନୁହେଁ। ଆତ୍ମା ପରମାତ୍ମା ସର୍ବଦା ନିରାକାର, ନିର୍ବିକାର ଏବଂ ପରମ ପବିତ୍ର। ତାଙ୍କର ବାସସ୍ଥଳୀ ଶରୀର କେବେ ହେଲେ ରୋଗୀ, ବିକାର ଯୁକ୍ତ ହୋଇପାରେ ନା। ପରମାତ୍ମା ଶକ୍ତି ସମ୍ପନ୍ନରେ ତୁମେ ଅବହିତ।